ଯାଜପୁରର ଗଣପର୍ବ ଶ୍ୟାମାକାଳୀ ଓ ଲକ୍ଷ୍ମୀନାରାୟଣ ପୂଜା ଭଷାଣକୁ ନେଇ ଯାଜପୁର ଥାନା ଅବସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଥାନା ଅଧିକାରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅନିରୁଦ୍ଧ ରାଉତରାୟ, ତହସିଲଦାର ଜ୍ୟୋତିକାନ୍ତ ଭୁଜବଳ, ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା ଏବଂ ପୌର ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଶାସନର ନିଷ୍ପତ୍ତି ଅନୁସାରେ ନଭେମ୍ବର 19, 20 ତାରିଖରେ 2 ଦିନ ଧରି ଯାଜପୁରର ଭସାଣ ଉତ୍ସବ ଅନୁଷ୍ଠିତ ହେବ। କେଉଁ ମଣ୍ଡପର ଶୋଭାଯାତ୍ରା କେଉଁ ସମୟରେ ବାହାରିବ, ସେ ସମ୍ପର୍କରେ ଏହି ବୈଠକରେ ବିସ୍ତୃତ ଆଲୋଚନା କରାଯାଇଥିଲା। ସହରର ଦେବୀଗଡ଼ା ଘାଟରେ ବୈତରଣୀ ନଦୀ କୂଳରେ ନିର୍ମାଣ କରାଯାଇଥିବା ଅସ୍ଥାୟୀ ପୁଷ୍କରିଣୀରେ ମୃଣ୍ମୟୀ ମୂର୍ତ୍ତିକୁ ବିସର୍ଜନ କରାଯିବ। ନିର୍ଦ୍ଧାରିତ ସମୟ ଭିତରେ ଶୋଭାଯାତ୍ରା ଅତିକ୍ରମ କରିବାକୁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସମୟ ଉପରେ ଗୁରୁତ୍ୱ ଦେବା ସହ ଭସାଣ ସମୟରେ ଶବ୍ଦ ପ୍ରଦୂଷଣକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ମେଢ଼ଗୁଡ଼ିକ ରାତ୍ର 11ଟା ମଧ୍ୟରେ ବିସର୍ଜନ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୂଜା ମଣ୍ଡପର ସମସ୍ତ କର୍ମକର୍ତ୍ତା ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯିବା ସହ ଶାନ୍ତି କମିଟିର ପରାମର୍ଶକୁ ଗ୍ରହଣ କରିବା ନିମନ୍ତେ ବୈଠକରେ ଆହ୍ୱାନ କରାଯାଇଥିଲା। ଏଥିସହ ପୂଜା ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯିବା ସହ ସହର ମଧ୍ୟରେ ଭାରୀଯାନ ଚଳାଚଳ ବାରଣ କରାଯାଇଥିବା ବୈଠକରେ ସୂଚନା ଦିଆଯାଇଥିଲା।
ପର୍ଟିକୁଲାର ସ୍କେଡ୍ୟୁଲରେ କେମିତି ଟାଇମରେ ବାହାରିବେ, କୋଉ କୋଉ ରୁଟ୍ ଦେଇକି ଯିବେ, ସେମାନଙ୍କୁ ଆମେ ବିସ୍ତୃତ ଭାବରେ ତାଙ୍କ ସହିତ ଆଲୋଚନା କରିଛୁ। ଏବଂ ପ୍ରତ୍ୟେକ ପୂଜା କମିଟିର 10 ଲୋକଙ୍କ ସହିତ ଆମେ ଗୋଟେ ସମ୍ପର୍କରେ ରହିବୁ, ତାଙ୍କର ଫୋନ ନମ୍ବର ଏବଂ ତାଙ୍କର ଡିଟେଲ୍ସ ଆଣିକି, ଯୋଉଟାକି ଆମକୁ ସୁବିଧା ହବ, ଆମର ଗୋଟେ ମାନେ ଫେସ୍ ଭ୍ୟାଲ୍ୟୁ ରହିବ ତାଙ୍କ ପାଖରେ ଏବଂ ସେମାନଙ୍କର ଗୋଟେ ଆମ ଚିହ୍ନା ମୁହଁ ଆମ ପାଖରେ ରହିବ, ଯୋଉଟାକି ଆମକୁ ଛୋଟ ମୋଟ ପ୍ରୋବ୍ଲେମ ହେଲେ ଆମେ ତାକୁ ସମାଧାନ କରିପାରିବୁ।